ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି କଞ୍ଚା ଆମ୍ବର ଏଇ ଟେଷ୍ଟି ଆଚାରର ରେସିପି, ଯାହାକୁ ଆମେ ଥରେ ବନେଇଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା ଆଉ ବହୁତ ଇଜିଲି ଆମେ ଏହାକୁ ପ୍ରିପେୟାର କରିପାରିବା। ତେବେ ଚାଲନ୍ତୁ ଆଜି ଏହାକୁ ବନେଇ ନେବା। ଏବେ ଏଇଠି ଆଚାର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କଞ୍ଚା ଆମ୍ବ ସବୁକୁ ନେଇଯାଇଛି ଆଉ ତାକୁ ଆଗରୁ ହିଁ ଭଲସେ ଧୋଇ ଦେଇକି ପାଣି ବି ତା'ର ପୁରା ଶୁଖେଇ ଦେଇଛି। ଆଉ ତାପରେ ତାକୁ ଆମେ ଏହିପରି ଭାବରେ ଖଣ୍ଡ ଖଣ୍ଡ କରିକି କାଟି ନେବା। ଆଉ ସେଇଥିରେ ମୁଁ ଜରିବା ପାଇଁ ଦେଇଦେଉଛି 3 ଟି ସ୍ପୁନ୍ ପାଖାପାଖି ଲୁଣକୁ, କାରଣ ଆମ୍ବ ଜରିବା ପାଇଁ ଆମର ଟିକେ ଅଧିକ ଲୁଣ ଦରକାର ହେଇଥାଏ। ଆଉ ତା ସହିତ ଏଇ ଦେଇଦେଉଛି 1.5 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ। ଏବେ ସେସବୁକୁ ଏହିପରି ମିଶାଇ ନେବା, ଉପର ତଳ କରିକି ମୁଁ ଏଠି ଭଲସେ ଟସ୍ କରିନେଉଛି। ଆଉ ତାକୁ ଓଭରନାଇଟ୍ ଏହିପରି ଭାବରେ କଭର୍ କରିକି ରଖିନେବା। ଆଉ ତା ପରଦିନ ସକାଳୁ ଏଥିରୁ ଆମେ ଦେଖିବା କେମିତି ପାଣି ରିଲିଜ୍ ହେଇଯାଇଥିବ। ଏବେ ଏଇଠି ଦେଖନ୍ତୁ, ମୁଁ ତା ପରଦିନ ସକାଳୁ ଏଇଠି ପାଣି ପୁରା ରିଲିଜ୍ ହେଇଯାଇଛି, ସବୁ ପାଣି ୟାର ବାହାରି ଯାଇଛି। ଏବେ ୟାକୁ ଆମେ ଖରାରେ ଭଲସେ ଶୁଖେଇଦେବା, ଯେମିତି ଏହାର ଓଦା ଅଂଶ ପୁରା ଚାଲିଯିବ। କିନ୍ତୁ ବେଶୀ ଶୁଖେଇବାନି, ବେଶୀ ଶୁଖେଇଲେ ପୁରା ଡ୍ରାଏ ହେଇଗଲେ ଆଚାର ଜମା ଭଲ ଲାଗିବନି। ଆଉ ଏଇଠି ମୁଁ ଗୋଟେ କଟନ୍ କପଡ଼ା ନେଇଛି ଆଉ ତାପରେ ହିଁ ଶୁଖେଇଛି, ଯାହାଫଳରେ କି ଆମର ଇଜିଲି ଏଇଟା ଶୁଖିଯିବ। ଏବେ ଆମ୍ବ ଶୁଖୁଥିବା ଭିତରେ ଆମେ ୟା ପାଇଁ ମସଲା ବନେଇ ନେବା। ଆଉ ମସଲା ପାଇଁ ମୁଁ ପ୍ରଥମେ ଦେଖନ୍ତୁ ଏଇ ନେଇଯାଇଛି 3 ଟି ସ୍ପୁନ୍ ଜିରାକୁ, ଆଉ ତା ସହିତ ନେଇଛି 2 ଟି ସ୍ପୁନ୍ ପାନମଧୁରୀ, ଆଉ ସେଇଥିରେ ହିଁ ନେଉଛି 1 ଟି ସ୍ପୁନ୍ ମେଥି। ମେଥି ଜମା ବି ବେଶୀ ନେବାନି, ନହେଲେ ପୁରା ପିତା ହେଇଯିବ, ଆମର ଆଚାରର ଟେଷ୍ଟ ଭଲ ଆସିବନି। ଆଉ 20ରୁ 25ଟି ନେଇଛି ଗୋଲମରିଚ, ଆଉ ତା ସହିତ ନେଇଛି ହାଫ୍ କପ୍ ସୋରିଷକୁ। ଏବେ ଏସବୁକୁ ଚାଲନ୍ତୁ ଏହିପରି ଭାବରେ ରୋଷ୍ଟ କରିନେବା, ଯେମିତି ଭଲ ସେଇଟା ଭାଜି ହେଇଯିବ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏକୁ ଏହିପରି ଭାଜି ଦେଇଛି ଭଲସେ। ଆଉ ତାପରେ ଆମେ ୟାକୁ ଥଣ୍ଡା କରିବା ପାଇଁ ଦେବା। ଏଇଟା ଆମ ଥଣ୍ଡା ହେଇଗଲେ ଆମେ ୟାକୁ ଭଲସେ ମିକ୍ସିରେ ଗ୍ରାଇଣ୍ଡ କରିନେବା। ଏବେ ଏଇଠି ସବୁ ମସଲାକୁ ଏହିପରି ରୋଷ୍ଟ କରିନେବା। ଆଉ ମୁଁ ତାପରେ ହିଁ ସବୁ ମସଲା ଭଲସେ ରୋଷ୍ଟ ହେଇ ଆସିଲା ପରେ ଏଇଠି ସୋରିଷକୁ ରୋଷ୍ଟ କରିନେଉଛି, କାରଣ ସୋରିଷକୁ ଟିକେ ଡେରିରେ ଭାଜିବା, ନହେଲେ ସୋରିଷ ପିତା ଲାଗିବ। ମୁଁ ତାକୁ ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ପାଇଁ ଭାଜିକି କାଢ଼ି ନେଉଛି। ଏବେ ୟାକୁ ଥଣ୍ଡା କରିକି ଭଲସେ ମିକ୍ସିରେ ଗ୍ରାଇଣ୍ଡ କରିନେବା। ଏବେ ଏଇଠି ଦେଖନ୍ତୁ, 5-6 ଘଣ୍ଟା ପରେ ଆମ୍ବ ପୁରା ଭଲସେ ଶୁଖିଯାଇଛି, ହାତରେ ଜମା ବି ଓଦା ଲାଗୁନି। ଏଇ ଷ୍ଟେଜ୍ରେ ହିଁ ମୁଁ ୟାକୁ ଖରାରୁ ନେଇ ଆସିଛି, ଆଉ ବେଶୀ ଜମା ଶୁଖେଇବାନି। ଏବେ ଚାଲନ୍ତୁ ଏହାର ଆଚାରକୁ ପ୍ରିପେୟାର କରିନେବା। ଏବେ ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ଏଥିରେ ନେଇଯାଉଛି। ଆଉ ତା ସହିତ ହିଁ ନେଇଯାଇଛି ଏଠି 500 ଗ୍ରାମ ଗୁଡ଼କୁ। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ ସେ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଆଉ ସେଇଥିରେ ନେଇଯାଉଛି ହାଫ୍ ଟି ସ୍ପୁନ୍ ହେଙ୍ଗୁକୁ, ଆଉ ତା ସହିତ ନେଇଯାଉଛି ବହୁତ ସାରା କଶ୍ମୀରୀ ଲାଲ ମିର୍ଚ, ଯାହା ଆମ ଆଚାରକୁ ବହୁତ ବଢ଼ିଆ କଲର୍ ଦେଇଥାଏ। ଆଉ ତା ସହିତ ହିଁ ମୁଁ ଏଠି ହାଫ୍ କପ୍ ସୋରିଷ ତେଲକୁ ଆଗରୁ ଗରମ କରି ରଖିଥିଲି, ତାକୁ ଥଣ୍ଡା କରି ନେଇଛି ଆଉ ତାକୁ ବି ଏଥିରେ ଦେଇଦେଉଛି। ଏବେ ସେସବୁକୁ ଭଲ ସେହିପରି ଭାବରେ ମିଶାଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ସେଇଥିରେ ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଲୁଣକୁ। ଆଗରୁ ଆମେ ଜରେଇଲା ବେଳେ ଆମ୍ବକୁ ଲୁଣ ଦେଇଥିଲେ, ସେଥିପାଇଁ ଜମା ବେଶୀ ବି ଲୁଣ ଦେବାନି। ମୁଁ ଏଠି 1 ଟି ସ୍ପୁନ୍ ହିଁ ଦେଇଛି। ଆଉ ତା ସହିତ ଯେଉଁ ଆମ୍ବକୁ ଆଣିକି ରଖିଥିଲି ତାକୁ ଏଥିରେ ମିଶାଇ ନେଉଛି। ଏବେ ମସଲାରେ ଆମ୍ବକୁ ଭଲ ସେହିପରି ମିଶାଇ ନେବା। ଏଇଠି ଗୁଡ଼ ଆମର ଖଣ୍ଡ ଖଣ୍ଡ ହେଇକି ଅଛି, କିନ୍ତୁ ଏଇଟା ଆମର ଆମ୍ବରେ ପଡ଼ିଲେ ହିଁ ଗୋଟେ ଦୁଇ ଦିନରେ ଭଲସେ ଜରିଯିବ ଆଉ ତରଳିଯିବ। ଏକୁ ଆମର ଭାଙ୍ଗିବା ଜମା ବି ଦରକାର ନାହିଁ। ଏବେ ଏକୁ କଭର୍ କରିକି ଆମେ ଭଲସେ ଜରିବା ପାଇଁ ଛାଡ଼ିଦେବା। 7ରୁ 8 ଦିନ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଏୟାର ଟାଇଟ୍ କରିକି କଭର୍ କରିକି ରଖିବା। ସେଇ 7-8 ଦିନ ଭିତରେ ଆମେ ତାକୁ ମଝିରେ ମଝିରେ ଖୋଲିକି ଡଙ୍କାରେ ଏପଟ ସେପଟ କରି ଭଲସେ ମିଶାଇ ଦେଉଥିବା, ନହେଲେ ଆମର ଏଇଟା ଭଲସେ ଜରିବନି। ଏବେ ଏଇଠି ଦେଖନ୍ତୁ, ଗୋଟେ ସପ୍ତାହ ପରେ ମୁଁ ପୁରା ଆପଣଙ୍କୁ ଏଇଟା ଖୋଲିକି ଦେଖାଉଛି। ଆମର ଏଇଠି ଗୁଡ଼ ବି ପୁରା ଭଲସେ ମିଳେଇ ଯାଇଛି, ଆଚାର ବି ପୁରା ଭଲସେ ଜରି ଯାଇଛି ଆଉ କଲର୍ କେତେ ଭଲ ଆସିଯାଇଛି।
ଏବେ ଆମେ ଏହାକୁ ଚାହିଁଲେ ଗୋଟେ ଦିନ ପର୍ଯ୍ୟନ୍ତ ଖରାରେ ବି ଦେଖାଇ ପାରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଦିନ ତାକୁ ଖରାରେ ରଖିଦେଇଛି ଆଉ ତାପରେ ଆମର ଏଇ ଆଚାର ପୁରା ପ୍ରିପେୟାର ହେଇଯାଇଛି। ଆଉ ଏଇଥିରେ ମୁଁ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପାଇଁ ହାଫ୍ ଟି ସ୍ପୁନ୍ ନେଇଯାଉଛି ଭିନେଗାରକୁ ଆଉ ତାକୁ ବି ଏହିପରି ଭାବେ ମିଶାଇ ଦେଉଛି। ଏବେ ଆମେ ୟାକୁ ଗୋଟିଏ ଏୟାରଟାଇଟ୍ କଣ୍ଟେନରରେ ଭଲସେ ପ୍ୟାକ୍ କରିକି ରଖିଦେଇପାରିବା। ଏକୁ ଆମେ ଏୟାରଟାଇଟ୍ କଣ୍ଟେନରରେ କିଛି ଦିନ ରଖିଲା ପରେ ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ, କାରଣ ଏଇଟା ଆମର ଯେତେ ଦିନ ପର୍ଯ୍ୟନ୍ତ ଏହିପରି ରହିଥାଏ, ତା ଧୀରେ ଧୀରେ ଜରିବାକୁ ଆରମ୍ଭ କରିଥାଏ ଆଉ ତା'ର ଟେଷ୍ଟ ବି ବହୁତ ଭଲ ହେଇଯାଇଥାଏ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ଆମ୍ବ ଆଚାରକୁ ବନାନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ଏହାକୁ 1ରୁ 2 ବର୍ଷ ପର୍ଯ୍ୟନ୍ତ ଇଜିଲି ଷ୍ଟୋର୍ କରିକି ରଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।